ମରିବାକୁ ପ୍ରସ୍ତୁତ। ଘରେ ମୁଁ ଏବେ ଏକା ଅଛି, କଥା ହେବାକୁ କେହି ନାହାନ୍ତି। ଏମିତି କହିଛନ୍ତି ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ ଏକ ନୂଆ ସାକ୍ଷାତକାରରେ ତାଙ୍କ ଏକାକୀ ଜୀବନ ବିଷୟରେ କିଛି କହିଛନ୍ତି ବା ପରିବାର ବିଚ୍ଛେଦ, ପିଲାମାନେ ଦୂରେଇ ଯିବା ଏବଂ ବ୍ୟକ୍ତିଗତ ଯନ୍ତ୍ରଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ପିତା ତଥା ପୂର୍ବତନ କ୍ରିକେଟର ଯୋଗରାଜ ସିଂ ତାଙ୍କର ସ୍ପଷ୍ଟ ମତାମତ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କ୍ରିକେଟ ହେଉ କିମ୍ବା ପରିବାରକୁ ନେଇ କୌଣସି ପ୍ରସଙ୍ଗ ହେଉ କିମ୍ବା କିଛି ନ ଲୁଚାଇ ସବୁ କଥା ଖୋଲି କୁହନ୍ତି। ଏବେ ଏବେ ଏକ ସାକ୍ଷାତକାରରେ ସେ ତାଙ୍କର ଏକାକୀ ଜୀବନ ଏବଂ ବ୍ୟକ୍ତିଗତ ସଂଘର୍ଷ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା ମୁତାବିକ, ସନ୍ଧ୍ୟାରେ ମୁଁ ଘରେ ସମ୍ପୂର୍ଣ୍ଣ ଏକା ବସିଥାଏ। କେତେବେଳେ କେହି ମୋତେ ଖାଦ୍ୟ ଆଣିଦିଏ ତ କିଏ ମୋତେ ପାଣି ଆଣିଦିଏ। ଘରେ ଗୃହ ସହାୟକ ଏବଂ ରୋଷେଇଆ ଅଛନ୍ତି, କିନ୍ତୁ ସେମାନେ ମୋତେ ଖାଦ୍ୟ ଦେଇ ନିଜ ଘରକୁ ଚାଲି।